ନମସ୍କାର। ୨୯ରୁ ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ। ଆଭ୍ୟନ୍ତରୀଣ ଓଡ଼ିଶା ହେବ ବିଶେଷ ପ୍ରଭାବିତ। ୫ ଜିଲ୍ଲା ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସମ୍ବଲପୁରକୁ ହଳଦିଆ ସତର୍କତା ଜାରି କଲା ପାଣିପାଗ ବିଭାଗ। ୩୧ ତାରିଖ ଯାଏ ରାଜ୍ୟରେ ରହିବ ଗ୍ରୀଷ୍ମର ଦାଉ। ରାଜ୍ୟରେ ମହିଳା ଅସୁରକ୍ଷିତ ଏବଂ ଏଥିଲାଗି ଗୃହ କମିଟି ଦାବି କରି କଂଗ୍ରେସର ୧୪ ସଦସ୍ୟ ନିଲମ୍ବିତ ହେବା ଘଟଣାରେ ତୀବ୍ର ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ଏହି ଘଟଣାକୁ ଗାଁ ଗଣ୍ଡାରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ହୋଇଛି ନକ୍ସା। ଆଜି ରାଜ୍ୟ କଂଗ୍ରେସ ବିଧାନସଭାର ଚତୁଃପାର୍ଶ୍ୱକୁ ଘେରାଇବା ପାଇଁ ହେଉଛି ପ୍ରସ୍ତୁତ। କଂଗ୍ରେସର ଏହି କାର୍ଯ୍ୟକ୍ରମକୁ ରାଜ୍ୟବାସୀ ନିଶ୍ଚୟ ସମର୍ଥନ ଦେବେ ବୋଲି କହିଛନ୍ତି ପିସିସିର ସଭାପତି ଭକ୍ତ ଚରଣ ଦାସ। ଦକ୍ଷିଣ କୋରିଆର ଦକ୍ଷିଣ ଭାଗ ଜଙ୍ଗଲରେ ଲାଗିଥିବା ବନ୍ୟାଗ୍ନିରେ ୨୪ରୁ ଅଧିକ ଜଣଙ୍କର ହେଲାଣି ମୃତ୍ୟୁ। ସେହିପରି ଜଳିଯାଇଛି ୩୦୦ରୁ ଅଧିକ ଘର। ନିଆଁର ଭୟାବହତାକୁ ଦୃଷ୍ଟିରେ ରଖି ପ୍ରାୟ ୨୯,୦୦୦ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଥିବାର ସୂଚନା ଦେଇଛନ୍ତି ସେଠିକାର ଅଧିକାରୀ। ନିଆଁ ଲିଭାଇବାକୁ ଯାଇଥିବା ଏକ ହେଲିକପ୍ଟର ଉଲସେଓଙ୍ଗରେ ହୋଇଛି ଦୁର୍ଘଟଣାଗ୍ରସ୍ତ। ସେଥିରେ ଥିବା ପାଇଲଟଙ୍କର ଘଟିଛି ମୃତ୍ୟୁ। ନମସ୍କାର।